ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନର ଆବଶ୍ୟକତା ରହିଛି, ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେଉଁ ରେଭେନ୍ସାଙ୍କ ନାଁରେ ଏହା କରାଯାଇଛି, ତାଙ୍କ ଭୂମିକା କ'ଣ ଥିଲା ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନଅଙ୍କ ଦୁର୍ଭିକ୍ଷ ବେଳେ ସେହି ରେଭେନ୍ସା ବ୍ୟକ୍ତି ଜଣକ କରୁଥିଲେ କ'ଣ? ଯେଉଁ ବ୍ୟକ୍ତି ଓଡ଼ିଆଙ୍କୁ କଷ୍ଟ ଦେଉଥିଲେ, ତାହା କ'ଣ ଗୌରବ କି ପଚାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନାଁ ବଦଳିବା ତାଙ୍କ ବ୍ୟକ୍ତିଗତ ମତ ବୋଲି ସେ କହିଛନ୍ତି। ଏହା ଉପରେ ବିତର୍କର ଆବଶ୍ୟକତା ରହିଛି। ଓଡ଼ିଶାର ବୁଦ୍ଧିଜୀବୀମାନେ ଏହା ଉପରେ ଚିନ୍ତା କରିବା ଉଚିତ। ସ୍ୱାୟତ୍ତ ଶାସନ ଦିବସ ଉତ୍ସବରେ ଯୋଗଦେଇ ଧର୍ମେନ୍ଦ୍ର ପ୍ରଧାନ ଏହି ମତ ଦେଇଛନ୍ତି। ତ ରେଭେନ୍ସାର ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନର ଆବଶ୍ୟକତା ଅଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକଥା କହିଛନ୍ତି। ଏହା ତାଙ୍କର ବ୍ୟକ୍ତିଗତ ମତ ବୋଲି କହିଛନ୍ତି ସେ। ଯେଉଁ ରେଭେନ୍ସାଙ୍କ ନାଁରେ ଏହା ହୋଇଛି, ତାଙ୍କର ଭୂମିକା କ'ଣ ଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି ଏବଂ ନଅଙ୍କ ଦୁର୍ଭିକ୍ଷ ବେଳେ ସେହି ରେଭେନ୍ସା ବ୍ୟକ୍ତି ଜଣକ କ'ଣ କରୁଥିଲେ ବୋଲି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ ପଚାରିଛନ୍ତି। ଯେଉଁ ବ୍ୟକ୍ତି ଓଡ଼ିଆଙ୍କୁ କଷ୍ଟ ଦେଉଥିଲେ, ତାହା କ'ଣ ଗୌରବର ବିଷୟ ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ନା ବଦଳିବା ଏହା ହେଉଛି ତାଙ୍କର ବ୍ୟକ୍ତିଗତ ମତ, ଏହା ଉପରେ ବିତର୍କର ଆବଶ୍ୟକତା ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ତ ସ୍ୱାୟତ୍ତ ଶାସନ ଦିବସ ଉତ୍ସବରେ ଯୋଗଦେଇ ମତ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମ ସହଯୋଗୀ ଦେବାଶିଷ, ଆମ ସିନିୟର ରିପୋର୍ଟର, କଟକରୁ ଆମ ସହିତ ଉପସ୍ଥିତ ରହୁଛନ୍ତି ଦେବାଶିଷ ମହାନ୍ତି। ଦେବାଶିଷ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଭେନ୍ସାକୁ ନେଇକରି, ନାମ ପରିବର୍ତ୍ତନକୁ ନେଇକରି ଏକ ବିତର୍କର ଆବଶ୍ୟକତା ରହିଛି ବୋଲି ମତ ଦେଇଛନ୍ତି। ୟା ଛଡ଼ା ବିସ୍ତୃତ ଭାବରେ କ'ଣ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ?
ଦେଖନ୍ତୁ, ଆଜି କଟକରେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଓଡ଼ିଶାର ବୁଦ୍ଧିଜୀବୀ ମାନେ ଏ ବାବଦରେ ଚିନ୍ତା କରିବାର ଆବଶ୍ୟକତା ବୋଲି କହିଛନ୍ତି ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ବଦଳିବା ଦରକାର ବୋଲି ସେ କହିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି, ନହଙ୍କ ଦୁର୍ଭିକ୍ଷ ବେଳେ ରେଭେନ୍ସା କଣ କରୁଥିଲେ ବା ବ୍ରିଟିଶର୍ସ ମାନେ କଣ କରୁଥିଲେ ଏବଂ ଏମାନଙ୍କ ଅବଦାନ କଣ ରହିଛି ଯେତେବେଳେ ନହଙ୍କ ଦୁର୍ଭିକ୍ଷ ହେଇଥିଲା, ତାଙ୍କ ନାଁରେ କାହିଁକି ବିଶ୍ୱବିଦ୍ୟାଳୟ ରହିବ। ଏବଂ ଏହା କଥା ମଧ୍ୟ କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ଭାବେ ତାଙ୍କର ବ୍ୟକ୍ତିଗତ ମତ, ଏ ବାବଦରେ ବିଚାର ବିମର୍ଶର ଆବଶ୍ୟକତା ରହିଛି, ବୁଦ୍ଧିଜୀବୀ ମାନେ ଆଲୋଚନା କରିବାର ଆବଶ୍ୟକତା ରହିଛି। କିନ୍ତୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ କଥା ଏହା ପ୍ରଥମ ଥର ନୁହଁ। ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଭେନ୍ସା ସ୍କୁଲର ଏକ ଫଙ୍କସନରେ ଆସିଥିଲେ, ସେଠି ମଧ୍ୟ ଏଇ କଥା କହିଥିଲେ ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟ ହଉ, ରେଭେନ୍ସା ସ୍କୁଲ ହଉ, କଲିଜେଟ ସ୍କୁଲ ହଉ, ଏଗୁଡ଼ିକର ନାଁ ବଦଳିବାର ଆବଶ୍ୟକତା ରହିଛି। ଏବଂ କିନ୍ତୁ ଆଜି କହିଛନ୍ତି ଯେ ଏହା ମୋର ବ୍ୟକ୍ତିଗତ ମତ ଏବଂ ଆଗାମୀ ଦିନରେ ଏ ନେଇ ଏକ ଚର୍ଚ୍ଚା କରିବାର ଆବଶ୍ୟକତା ରହିଛି, ଏ ବାବଦରେ ଆଲୋଚନାର ଆବଶ୍ୟକତା ରହିଛି, ବୁଦ୍ଧିଜୀବୀ ମାନେ ମତାମତ ଦେବାର ଆବଶ୍ୟକତା ରହିଛି ଏବଂ ରେଭେନ୍ସାଙ୍କର ଭୂମିକା କଣ ଥିଲା ଏ କଥା ମଧ୍ୟ ଦୋହରାଇଛନ୍ତି ଏବଂ ଏ କଥା କହିଛନ୍ତି, ମୁଁ ଯାହା କହୁଥିଲି କି ନଅଙ୍କ ଦୁର୍ଭିକ୍ଷ ବେଳେ ସେମାନେ କଣ କରୁଥିଲେ, ବ୍ରିଟିଶ ମାନେ କଣ କରୁଥିଲେ, ତେଣୁ ଓଡିଆଙ୍କୁ ଯୋଉମାନେ କଷ୍ଟ ଦଉଥିଲେ ତାଙ୍କର ଗୌରବ କଥା ଓଡିଆ ମାନଙ୍କର ରହିବାର ଆବଶ୍ୟକତା ରହିଛି, କିନ୍ତୁ ବ୍ରିଟିଶ ଲୋକମାନଙ୍କ ତାଙ୍କ ମାନଙ୍କ ନାଁରେ କାହିଁକି ବିଶ୍ୱବିଦ୍ୟାଳୟ ରହିବ, ଏଭଳି ମଧ୍ୟ କହିଛି। ତେବେ ଆଗାମୀ ଦିନରେ ଜଣାପଡିବ ଯେ ପ୍ରକୃତରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ବଦଳିବା କଥା ଯୋଉ କହିଛନ୍ତି, ଆଗକୁ କଣ ପଦକ୍ଷେପ ନିଆଯାଉଛି। କିନ୍ତୁ ଆମେ ଏ କଥା ମଧ୍ୟ ପଚାରିଥିଲୁ ଯେ ସରକାରୀ ସ୍ତରରେ ଏ ନେଇ କିଛି ପଦକ୍ଷେପ ନିଆଯିବ, କିନ୍ତୁ ସେ ସିଧାସଳଖ କହିଥିଲେ ଯେ ଏ ବାବଦରେ ଆଲୋଚନା ପର୍ଯ୍ୟାଲୋଚନା କରାଯିବ ଏବଂ ଏହାପରେ ହିଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ଏବଂ ଏ ବାବଦରେ ବୁଦ୍ଧିଜୀବୀ ମାନଙ୍କର ମତାମତ ଲୋଡାଯିବ ଏବଂ ଆବଶ୍ୟକ ସ୍ଥଳେ ଯାହା ପଦକ୍ଷେପ ନିଆଯିବ। ଭବାନୀ।
ଓକେ, ଦେବାଶିଷ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି। ରେଭେନ୍ସା ନାଁ ବଦଳିବା ଦରକାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକଥା ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମତ ଦେଇଛନ୍ତି ଏବଂ ଏହା ତାଙ୍କର ବ୍ୟକ୍ତିଗତ ମତ, ୟା ଉପରେ ଚର୍ଚ୍ଚା, ଆଲୋଚନା, ବିତର୍କ ହେବାର ଆବଶ୍ୟକତା ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ରେଭେନ୍ସା ନାଁ ବଦଳିବା ଦରକାର ପ୍ରସଙ୍ଗରେ ସେ ତାଙ୍କର ମତ ବିସ୍ତୃତ ଭାବରେ ରଖିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି ସେ କହୁଛନ୍ତି ଏବଂ ଯେଉଁ ରେଭେନ୍ସାଙ୍କ ନାଁରେ ଏହା ହୋଇଛି, ତାଙ୍କ ଭୂମିକା କ'ଣ ଥିଲା ବୋଲି ସେ ମଧ୍ୟ ପ୍ରଶ୍ନ କରିଛନ୍ତି। ରେଭେନ୍ସା ନାଁ ବଦଳିବା ଦରକାର, ଏହାକୁ ନେଇକରି ଏକ ବିତର୍କ, ଆଲୋଚନା, ତର୍କ ହେବାର ଆବଶ୍ୟକତା ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତ ରଖିଛନ୍ତି ସ୍ୱାୟତ୍ତ ଶାସନ ଦିବସ ଅବସରରେ। ହେମେନ୍ଦ୍ର ନାରାୟଣ ଦାସ, ରେଭେନ୍ସାର ପୂର୍ବତନ ଛାତ୍ର, ପୁରାତନ ଛାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆଜି ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତ ରଖିଛନ୍ତି, ଯଦିଓ ଏହା ତାଙ୍କର ବ୍ୟକ୍ତିଗତ ମତ ବୋଲି ସେ ଦର୍ଶାଇଛନ୍ତି, ଆପଣ ଜଣେ ପୁରାତନ ଛାତ୍ର, ପୂର୍ବତନ ଛାତ୍ର ହିସାବରେ ଏହାକୁ ଅନୁଭବ କରୁଛନ୍ତି ୟା ଉପରେ ଏକ ତର୍କ ବିତର୍କ ଏବଂ ଆଲୋଚନାର ଆବଶ୍ୟକତା ରହିଛି ବୋଲି?
ନିଶ୍ଚୟ।
କାହିଁକି?
କାରଣ ରେଭେନ୍ସା ହଉଛି ଗୋଟେ ନାଁ ନୁହେଁ। ରେଭେନ୍ସା ପଛରେ 100 ବର୍ଷଠୁ ଅଧିକ ସମୟର ଇତିହାସ ରହିଛି, ଗୋଟେ ଇତିହାସର ମର୍ମ ରହିଛି। Ravenshaw is not a name, it's a way of life.
ଜୀବନ ଧାରଣାର ଗୋଟେ ମାନ ସିଏ। ଗୋଟେ ନାଁ ବୋଲି କୁହାଯାଇ ପାରିବନି, କୁହାଯିବ ୱେ ଅଫ ଲାଇଫ ମୁଁ କହିବି। ଯେମିତି କୁହାଯାଏ, Oxford is not a university, it's way of life. So Ravenshaw is way of life. ୟା ସହିତ ଅସ୍ମିତାର ସମ୍ପର୍କ ଯୋଡ଼ା ହେଇପାରିବ ନାହିଁ। ଅସ୍ମିତା ଗୋଟେ କଥା, ତା କଥା ରହିଛି ଗୋଟେ ପରମ୍ପରା ଗୋଟେ କଥା। ପରମ୍ପରାକୁ ବାଦ ଦେଇ ଅସ୍ମିତା ଚିନ୍ତା କରାଯାଇ ନପାରେ। ମୋ ବିଚାରରେ ମୁଁ କହିବି, ଧର୍ମେନ୍ଦ୍ର ଯାହା କହିଛନ୍ତି ସେ ନିହାତି ଗୋଟେ ଅବାସ୍ତବ କଥା କହିଛନ୍ତି। ବାରମ୍ବାର କହି ରଖୁଛି ମୁଁ, Ravenshaw is not a name, it's a way of life. ଯେମିତି କୁହାଯାଏ, Oxford is not a name, it's a way of life. ମୁଁ ଘୋର ବିରୋଧ କରୁଛି ଆକୁ।
ଆପଣ ଏ ମତ ସହିତ ବା ଯଦି ତର୍କ ହୁଏ, ବିତର୍କ ହୁଏ ବା ଆଲୋଚନା ହୁଏ, ଏ ଧର୍ମେନ୍ଦ୍ର ପ୍ରଧାନ ଯୋଉ ମତ ଦେଇଛନ୍ତି ସେ ମତ ସହିତ ଆପଣ ସହମତ ରୁହନ୍ତି?
ନା, ଆଦୌ ନୁହେଁ, ଆବସଲ୍ୟୁଟ ନୁହେଁ। ଏହା ପଛରେ ମୁଁ କହିବି 100 ବର୍ଷରୁ ଅଧିକ ସମୟର ଇତିହାସ ରହିଛି। ଗୋଟେ ଇତିହାସର ମର୍ମର ରହିଛି ମୁଁ କହିବି।
କିନ୍ତୁ ସେ ଯୋଉ ମତ ରଖିଛନ୍ତି, ଓଡ଼ିଶାର ବୁଦ୍ଧିଜୀବୀ ମାନେ ଏହା ଉପରେ ଚିନ୍ତା କରିବା ଉଚିତ ଏବଂ ରେଭେନ୍ସା କ'ଣ କରୁଥିଲେ ଏ ବାବଦରେ ମଧ୍ୟ ସ୍ୱାୟତ୍ତ ଶାସନ ଦିବସରେ ଆଜି ସେ ଯୋଗ ଦେଇକରି ମତ ମଧ୍ୟ ରଖିଛନ୍ତି ଏବଂ ତାଙ୍କ ମତ ମଧ୍ୟ ଆପଣ ଭଲ ଭାବରେ ଶୁଣିଥିବେ ଯେ ସେ ଚାହୁଁଛନ୍ତି ୟା ଉପରେ ଗୋଟେ ତର୍କ ହଉ, ବିତର୍କ ହଉ, ଆଲୋଚନା କରାଯାଉ। ଇଏ ତାଙ୍କର ବ୍ୟକ୍ତିଗତ ମତ।
ଠିକ ଅଛି, ବିତର୍କ ହଉ, କିଛି ଆପତ୍ତି ନାହିଁ।
କିନ୍ତୁ ଯେଉଁ ରେଭେନ୍ସାଙ୍କ ନାଁରେ ଏହା ହୋଇଛି ତାଙ୍କ ଭୂମିକା କ'ଣ ଥିଲା ବୋଲି ସେ ପ୍ରଶ୍ନ କରୁଛନ୍ତି ଏବଂ ନଅଙ୍କ ଦୁର୍ଭିକ୍ଷ ବେଳେ ସେ ରେଭେନ୍ସା ବ୍ୟକ୍ତି ଜଣକ କ'ଣ କରୁଥିଲେ?
ରେଭେନ୍ସା ସାହେବଙ୍କର ଅବିଚାର ଲାଗି ନଅଙ୍କ ଦୁର୍ଭିକ୍ଷ ହେଇଥିଲା। ସତ କଥା, ଏଇଟା କେହି ମନା କରୁନାହିଁ। ତାପରେ ତା ସହିତ ପରମ୍ପରା ଯୋଡ଼ି ରହିଛି ନା, ଗୋଟେ ଇତିହାସ ରହିଛି। ତ ରେଭେନ୍ସା କଲେଜ ନାଁଟା ବଦଳାଇଥିଲେ।
କିନ୍ତୁ ପରମ୍ପରା ସମୟ ଏବଂ ଆବଶ୍ୟକତା ଅନୁସାରେ ମଧ୍ୟ ବଦଳି ପାରେ।
ଦେଖନ୍ତୁ, ମୁଁ ଆପଣଙ୍କୁ କହିଦଉଛି, ପରମ୍ପରା ଗୋଟେ ପ୍ରାଚୀର ନୁହେଁ। ମୁଁ ଆଉ ରିପିଟ କରି କହୁଛି, ପରମ୍ପରା କେବେ ହେଲେ ଗୋଟେ ପ୍ରାଚୀର ନୁହେଁ, ବରଂ ପରମ୍ପରା କୁହାଯିବ ଗୋଟେ ଉତ୍କର୍ଷତାର ଉତ୍କ୍ଷେପ। ତ ପ୍ରାଚୀର ମନେ କରିବା ଉଚିତ ନୁହେଁ। ରିପିଟ କରି ମୁଁ କହୁଛି, ପରମ୍ପରାକୁ ପ୍ରାଚୀର ମନେ କରନ୍ତୁ ନାହିଁ। ପରମ୍ପରା ହୁଏତ ହେଇପାରେ ଗୋଟେ ଉତ୍କର୍ଷତାର ଉତ୍କ୍ଷେପ ହେଇପାରେ। ତ ଏ କ୍ଷେତ୍ରରେ ମୁଁ ମନେ କରୁଛି ରେଭେନ୍ସା ନାଁ ସହ ଯୋଡ଼ି ରହିଛି ଅନେକ ଅନେକ କଥା, ଅନେକ ଅନେକ ଇତିହାସ ଯୋଡ଼ି ରହିଛି।
ତ ଇତିହାସକୁ ବଦଳାଇବାର ଆବଶ୍ୟକତା ନାହିଁ ଏବଂ ନାଁକୁ ବଦଳାଯିବାର
ନା, ଆବସଲ୍ୟୁଟ ନୁହେଁ, ରେଭେନ୍ସା ଆବସଲ୍ୟୁଟ ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ। ହେମେନ୍ଦ୍ର ନାରାୟଣ ଦାସ ଆମ ସହିତ ରେଭେନ୍ସାର ପୁରାତନ ଛାତ୍ର, ପୂର୍ବତନ ଛାତ୍ର ଏ ବାବଦରେ ମତ ରଖୁଥିଲେ। ତାଙ୍କ ମତ ହେଉଛି ରେଭେନ୍ସା ନାଁ ପରିବର୍ତ୍ତନର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଏହା ଉପରେ ଏକ ତର୍କ ବିତର୍କ ଏବଂ ଆଲୋଚନା ହେବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ଏହାକୁ ନେଇକି ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ମତ ଆସିପାରେ। ଯେଉଁ ରେଭେନ୍ସାଙ୍କ ନାଁରେ ଏହା ହୋଇଛି, ସେ କ'ଣ କରୁଥିଲେ ଏ ବାବଦରେ ମଧ୍ୟ ନଅଙ୍କ ଦୁର୍ଭିକ୍ଷ ବେଳେ ସେ ରେଭେନ୍ସା ବ୍ୟକ୍ତି କ'ଣ କରୁଥିଲେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତ ଦେଉଛନ୍ତି। କିନ୍ତୁ ହେମେନ୍ଦ୍ର ନାରାୟଣ ଦାସ, ଯିଏକି ଜଣେ ଶିକ୍ଷାବିତ୍, ଯିଏକି ଜଣେ ପୁରାତନ ଛାତ୍ର, ପୂର୍ବତନ ଛାତ୍ର ରେଭେନ୍ସାର, ସେ କହୁଛନ୍ତି Ravenshaw is not a name, it's a way of life, ଅର୍ଥାତ୍ ଜୀବନ ଧାରଣର ଏକ ମାନ। ତେଣୁ ଏହାକୁ ବଦଳାଇବାର ଆବଶ୍ୟକତା ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ଅନୁଭବ କରୁନାହାନ୍ତି। ତ ରେଭେନ୍ସା ନାଁ ବଦଳିବା ଦରକାର, ୟାକୁ ନେଇକି ତର୍କ ବିତର୍କ ମଧ୍ୟ ଆରମ୍ଭ ହେବ ଆଗାମୀ ସମୟରେ, କାରଣ ଏହା ତାଙ୍କର ବ୍ୟକ୍ତିଗତ ମତ ହୋଇଥାଇପାରେ ବୋଲି ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି। କିନ୍ତୁ ଏଭଳି ଏକ ସମୟରେ ଭିନ୍ନ ଭିନ୍ନ ମତ ମଧ୍ୟ ଆଗାମୀ ସମୟରେ ଆସିବ। ବର୍ତ୍ତମାନ ମଧ୍ୟ ମତ ଆସିବା ଆରମ୍ଭ ହେଲାଣି। ହେମେନ୍ଦ୍ର ନାରାୟଣ ଦାସ, ଯିଏକି ରେଭେନ୍ସାର ପୂର୍ବତନ ଛାତ୍ର, ସେ କହୁଛନ୍ତି ଏହା ଜୀବନ ଧାରଣର ମାନ, ଏହା ଏକ କେବଳ ନାଁ ନୁହେଁ, ୱେ ଅଫ୍ ଲାଇଫ୍ ବୋଲି ସେ କହୁଛନ୍ତି। ଏହା ବଦଳାଯିବାର ଆବଶ୍ୟକତାକୁ ସେ କମ୍ ସେ କମ୍ ବର୍ତ୍ତମାନ ପରିସ୍ଥିତିରେ ଅନୁଭବ କରୁନାହାନ୍ତି। ରେଭେନ୍ସା ନାଁ ବଦଳିବା ଦରକାର, ଇଏ ଏକ ବଡ଼ ବିତର୍କ ଆଗାମୀ ସମୟରେ ହୁଏତ ସୃଷ୍ଟି ହୋଇପାରେ। ଯେଉଁ ବ୍ୟକ୍ତି ଓଡ଼ିଆଙ୍କୁ କଷ୍ଟ ଦେଉଥିଲେ ସେ ବାବଦରେ ନାଁ ବଦଳିବା ମୋର ବ୍ୟକ୍ତିଗତ ମତ, ଏହା ଉପରେ ବିତର୍କ ଆଲୋଚନା ହେବାର ଆବଶ୍ୟକତା ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତ ଦେବା ପରେ ଏହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ଭିନ୍ନ ଭିନ୍ନ ବ୍ୟକ୍ତିବିଶେଷ ସେମାନଙ୍କର ପକ୍ଷ ମଧ୍ୟ ରଖିବା ଆରମ୍ଭ କରିଛନ୍ତି ଏହି ପ୍ରସଙ୍ଗକୁ ନେଇ। ଛୋଟ ବ୍ରେକ୍, ବ୍ରେକ୍ ପରେ।